ଟ୍ରକରେ ପଚୁଛି ଆଳୁ, ହେଲେ ଦିଦି ଗାଡ଼ିକୁ ଛାଡ଼ୁନାହାନ୍ତି ଓଡ଼ିଶା। ନିଜ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥାଇ ବି ଓଡ଼ିଶାକୁ ଛାଡ଼ିବାକୁ ମନା କରୁଛନ୍ତି ଦିଦି। ନିଜ ରାଜ୍ୟର ଶୀତଳ ଭଣ୍ଡାରରେ ମହଜୁଦ ଥିବା ଆଳୁ ନଷ୍ଟ ହେବାକୁ ବସିଲାଣି, ହେଲେ ଦିଦି ଓଡ଼ିଶା ସୀମାରେ ଅଟକାଇ ରଖିଛନ୍ତି ଶହ ଶହ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏପରି ଅଜବ ନିଷ୍ପତ୍ତି ଯୋଗୁଁ ଖପା ହୋଇଛନ୍ତି ତାଙ୍କ ରାଜ୍ୟର ବ୍ୟବସାୟୀ। ଏଥିଯୋଗୁଁ ସେମାନଙ୍କୁ କ୍ଷତି ସହିବାକୁ ପଡୁଥିବାରୁ ଦେଇଛନ୍ତି ଧର୍ମଘଟ ଡାକରା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଳୁ କଟକଣା ଉପରେ ଖପା ହୋଇଛନ୍ତି ଖୋଦ୍ ପଶ୍ଚିମବଙ୍ଗ ବ୍ୟବସାୟୀ। ପ୍ରତିବାଦରେ ଆସନ୍ତା ମଙ୍ଗଳବାର ଠାରୁ ଧର୍ମଘଟ ଡାକରା ଦେଇଛନ୍ତି। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ଓ ବିଭିନ୍ନ ସଂଗଠନର ବୈଠକ ଏନେଇ ନିଷ୍ପତ୍ତି ହୋଇଛି। ସଂଘର ଅଭିଯୋଗ ଅନୁସାରେ ପଶ୍ଚିମବଙ୍ଗରୁ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି, ଯାହାଫଳରେ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଏବେ ଶୀତଳ ଭଣ୍ଡାରରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଶୀତଳ ଭଣ୍ଡାରରୁ ଗତ 30 ତାରିଖ ମଧ୍ୟରେ ଆଳୁ କାଢ଼ିବାର ଥିଲା, ମାତ୍ର ଅନ୍ୟ ରାଜ୍ୟକୁ ଆଳୁ ଯାଉନଥିବାରୁ ତାହା କଢ଼ା ହୋଇପାରୁନଥିବା ବେଳେ ନଷ୍ଟ ହେବାର ଆଶଙ୍କା ରହିଛି। ଏଣୁ ଅବଶିଷ୍ଟ ଆଳୁ କ'ଣ ହେବ ବୋଲି ବ୍ୟବସାୟୀ ଏବେ ପ୍ରଶ୍ନ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଫଳରେ ଓଡ଼ିଶାରେ ବି ଆଳୁ ସଙ୍କଟ ଆହୁରି ବଢ଼ିପାରେ। ସାଧାରଣ ଲୋକ ସମସ୍ୟା ଭୋଗି ପାରନ୍ତି। ଗତ 3 ଦିନ ହେବ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନାହାନ୍ତି। ଫଳରେ ଓଡ଼ିଶାରେ ଆଳୁ ଦର ବଢ଼ିବାରେ ଲାଗିଛି। ସାଧାରଣ ଖାଉଟି ହଇରାଣ ହରକତ ହେଉଛନ୍ତି। ତେବେ ଦେଖିବାକୁ ରହିଲା, ଦିଦି ଓଡ଼ିଶାକୁ କେବେ ଛାଡ଼ୁଛନ୍ତି ଆଳୁ ବୋଝେଇ ଟ୍ରକ୍। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।